ମୂଲ ନାଇଁ।
ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ, ଯେତେବେଳେ ସୃଷ୍ଟି ଜଳାର୍ଣ୍ଣବ ଥିଲା ବାବୁ, ମାର୍କଣ୍ଡ ଋଷି ଭାସୁଥିଲେ, ବଟ ବୃକ୍ଷ ତଲେ ବାବୁ।
ତମରଟା ତମେ ଦେଖ, ବାନ ନି କାହାକେ, ତମରଟା ନାଇଁ ହେବା।
ଭଗବାନ ଆଶ୍ରୟ ନେଇଥିଲେ ବାବୁ, କିନ୍ତୁ ଯୋଗମାୟା କେନ୍ତା କି ବାବୁ?
କେନ୍ତା କରେ?
ତାଙ୍କର ନିଦକେ ଭଙ୍ଗ କରିକି ସୃଷ୍ଟିକେ ତିଆରି କରବାର ଅଛି। ଏଇ ସମୟରେ ଚିନ୍ତା କଲେ, ବିଂଶ ସହସ୍ର ଯୁଗ ସେ ନିଦ୍ରା କରିଛନ୍ ବାବୁ। ଯେନ୍ଟା କି ପୁରାଣ ପ୍ରମାଣ କରୁଛି। ଯୋଗମାୟା ଚିନ୍ତା କଲେ, ସେ ବାବୁ ସ୍ୱପ୍ନ ଦେଖିଛନ୍, ଯାହା ଫଳରେ ଲୀଳା ବିଷ୍ଣୁଙ୍କର ବାବୁ ମାୟା ମୋହରେ ତାଙ୍କର ରେତ କ୍ଷାନ୍ତ ହେଇଛି। ସେ ଜାଗାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହେଇଛି। ନା ବୋଇଲୁ? କେନ୍ତା ଅଛେ? ଆରେ ଜାଣ ସେ ପ୍ରଳୟ କାଳରେ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ।
ଆର୍ କି କାଟେ ଭାବୁଛେ ବାବା? ହେଲେ, ଆରେ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବୁ। ପ୍ରଥମରେ ଯେନ୍ ପୁତ୍ର ଜନ୍ମ ନେଇଛେ, ସେ ବାବୁ ବାମନ ରୂପ ନେଇକରି କଳାର ହାଣ୍ଡି ଏଇଟା।
ହଁ, କଳା ପରିପୂର୍ଣ୍ଣ ହେଲା।
ଆଜ୍ଞା ମାନଙ୍କୁ ଏକା କେନ୍ କଥାଟା ଆମେ ଶିଖାଇ ପାରମା?
ନାଇଁ, ନାଇଁ, ନାଇଁ।
ଯାହା ଜାଣିଛୁ କିଛି ଆଲୋଚନା କର୍ମା। ବାମନ ରୂପ ନେଇକରି ବାବୁ ସେ ଆବିର୍ଭାବ ହେଇଛନ୍।
କଥା ନାଇଁ କହିଲା ନା।
ଯେନ୍ ଲାଗି ଭଗବାନ ତାକେ ନାଁ ଦେଇଛନ୍ ବ୍ରହ୍ମା। ବିଷ୍ଣୁ ସେ ବାବୁ, ଶଙ୍ଖ ଚକ୍ର ଗଦା ପଦ୍ମ ତାକୁ ନାଁ ଦେଇଛନ୍ ବିଷ୍ଣୁ। ଏବଂ ଶେଷରେ ଯେ ଆବିର୍ଭାବ ହେଇଛନ୍, ସେ ହଉଛନ୍ତି ବାବୁ କିଏ? ଦେବ ଦେବ ମହାଦେବ। ମୁଇଁ ଯେନ୍ କହିଥିଲି, ପୂର୍ବ ଭବ ପଶୁପତି ଈଶାନ ଭୀମ ରୁଦ୍ର।
ଆଚ୍ଛା, ଆଚ୍ଛା।
ମୁଇଁ ଟିକେ ଆଲୋଚନା କରୁଛେ। ଯେତେବେଳେ ଭଗବାନ ପୂର୍ବ ନାମ ନେଇଛନ୍, ତାଙ୍କ ସ୍ତ୍ରୀ ହେଲେ ବିକେଶୀ, ପୁଅ ହେଲେ ଅଙ୍ଗାରକ। ଆଜ୍ଞା, ସ୍ଥଳ କେନ୍ତା ହେଇଛେ?
ଆଚ୍ଛା।
ସେଟା ବି ଜାଣବାର ପଡ଼ବା। ଆଚ୍ଛା। ଜଳାତ୍ମକ। ଦୁଇ ନମ୍ବର, ପୂର୍ବ ଭବ, ଯେତେବେଳେ ଭଗବାନଙ୍କର ଭବ ନାମ ପାଇଛନ୍, ତାଙ୍କର ପତ୍ନୀ ହେଲେ ଉମା, ହେଲା ପୁତ୍ର ହେଲେ ଶୁକ। ସ୍ଥଳ କେନ୍ତା ବାବୁ? ଜାଣବାର ଲାଗି ପଡ଼ବା। ଆଉ ହେଲା ଛଅଟା ବାବୁ। ବୁଝିଲୁ କି? ଆମର ଭାଇ କିଛି ଆଲୋଚନା କର। ସବୁ ଲୋକ ସବୁ କଥା ନାଇଁ ଜାଣିଛ।
ନାଇଁ ଜାନି ତ।
ବୁଝିଲୁ କି?
ଲୋକଟା ବାନ ନେ।
ହଁ, ହଁ।
ତମରଟା ଅରିଜିନାଲ ଜିନିଷ ଦେଖ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତମରଟା ହାତ ଲଟକୁଥିବା, ହଁ। ଆଉ ତୋରଟା ନାଇଁ ହେବା।
ହଁ, ହଁ।
ତୋରଟା କେନ୍ତା କରି ହେବା ଯେ ତମେ ଚେଷ୍ଟା କର।
ପୁରା ନାଇଁ ହୁଏ।
ହଁ। ଏ ପିଲା! ପିଲାମାନେ ଆସିଗଲା ଶିବ ତାଣ୍ଡବ। ଯେନ୍ ଜିନିଷ ଆସିଛ, ସେଟା ପହିଲା ପରିବେଷଣ କର୍ମା। ହେବା? ଡିମ୍ପି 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 ଡମ୍ବରୁ ଡାକା ହାକା। ପ୍ରହାକା। ଘଣ୍ଟିନମ ଜାଖାଞ୍ଚୁ ଘଣ୍ଟିକା ଘର, ହରକରିକା।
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 ଧୁଡ଼ା ଧୁଡ଼ା ତା ଧୁଡ଼ା। କନ୍ତିନାମ ବନପତି ସହରେ।
ବନପତି ସହରେ।
ବଂ ବଂ ବଙ୍କାର ଶମ୍ଭୁ। ହେ ଶିବ ଶମ୍ଭୁ। ହେ ଶିବ ଶମ୍ଭୁ।
ଆଚ୍ଛା, ଆଚ୍ଛା।
ଉଠା, ଉଠା।
ଶିବ ତାଣ୍ଡବ ହେଇଛେ। ଶିବ ବାବାର ଚଟନି ବି ହେବ। ଏ ପିଲେ, ପିଲାମାନେ ଗୋ, କେନ୍ତା ହେବା? www.com, www.com, .com।
ଆଚ୍ଛା, ଆଚ୍ଛା।
ଶିବ ବାବା welcome.
Welcome.
Shiva ବାବା welcome.
Welcome.
ବାବା, ହଁ। 7700।
00।
7700।
00।
ଶିବ ବାବା ଆମର ହିରୋ।
ଆମର ହିରୋ।
ଆମର ହିରୋ।
ହଁ, ହଁ, ହଁ।
ଆମର ହିରୋ।
ଏ ମର୍ତ୍ତ୍ୟର ହିରୋ ବାଲା। ନା,
ହଁ ବୋଲବା। ହଁ। ଗୁଟା ଗୁଟା।
ଠିକ ଅଛି ବାବୁ, କଥା କଥା ହେବା। କେନ୍ତା ମତେ ବାବାକେ ଡାକିଛ? ଏଟା ବି ଜାନ୍ତା ନାଇଁ। ବୋଲିବିନି। ମୋର ତ ଭିଜା ଆଖି ତମକୁ ଡାକୁଛେ ହୋ। ଆହେ ପ୍ରଭୁ ଶିବ ଶଙ୍କର, ମୋର ତ ଭିଜା ଆଖି ତମକୁ ଡାକୁଛେ ହୋ। ଆହେ ପ୍ରଭୁ ଶିବ ଶଙ୍କର।
ମୋର ତ ଭିଜା ଆଖି ତମକୁ
ଡାକୁଛେ ହୋ। ଆହେ ପ୍ରଭୁ ଶିବ ଶଙ୍କର। ମୋର ତ ଭିଜା ଆଖି ତମକୁ ଆହେ ପ୍ରଭୁ ଶିବ। ମୋର ତ ଭିଜା ଆଖି ତମକୁ। ଆର୍ କେନ୍ତା ଅଛେ ବାବୁ? ମୋର ତ ଥକା ମନେ ତମକୁ।
କେନ୍ତା ହସୁଛ ଆର୍?
ଆରେ ପାନି କା ପାନି ବୋଲେ କଲି ଆଶା। ଏ ବାବୁ, ମୁଇଁ ମନୁ କହିଛେ, ଏଟା ବୈଠକି କୀର୍ତ୍ତନ।
ଆଚ୍ଛା, ଆଚ୍ଛା।
ଆଲୋଚନା ସମାଲୋଚନା ଟିକେ ଟିକେ ହଉଥିବା। ତାର ଭିତରେ ଭିତରେ ଓଡ଼ିଶୀ ଚମ୍ପୁ ଟିକେ ଟିକେ ହଉଥିବା, ବିଷୟ ବି ଟିକେ ଟିକେ ହଉଥିବା। ହେଲେ ଟିକେ ମଜା ଲାଗବା। ପିଲାମାନେ, ମୋର ତ ଭିଜା ବୋଲ ପ୍ରେମ ଏକ ବାର। ଯେ ଶୁଣ ବାବୁ, ଆମର ଗାୟକ ମହାଶୟ ଆଲୋଚନା କରବାର ଲାଗି ଯାଉଥିଲେ। ଆଚ୍ଛା, ଆଚ୍ଛା। ବାଘ ବାବୁ ସେଠି ଟିକେ ଡିଷ୍ଟର୍ବ କରିଦେଲେ। ନା ବୁଝିଲୁ? ଆଲୋଚନା କରବାର ଲାଗି ଯାଉଥିଲେ। ହେଲେ ଶୁଣ ବାବୁ। ମଣିଷ ମାତ୍ରକେ ଗୋଟେ ଭୟ ଅଛି।
ଆଚ୍ଛା, ଆଚ୍ଛା।
ହାତୀକେ ବି ଭୟ ଅଛି।
ଆଚ୍ଛା, ଆଚ୍ଛା।
ହାତୀ ଗୋଟେ ବଡ଼ ଜୀବ ହେ। ସେ ବି ମଣିଷକେ ଭୟ କରସି। ମଣିଷ ବି ହାତୀକେ ଭୟ କରସି। ହେଲେ ଗୁଟେ କଥା ବାବୁ।
କାଁ ବୋଲେ?
ଭୋଗୀ ରୋଗ ଭୟ। ଜଣେ ଭୋଗ ବିଳାସରେ ଆଜ୍ଞା ଦିନ କାଟୁଛେ, ସେ କାହାକେ ଭୟ କରବା ବୋଲେ ରୋଗକେ ଭୟ କରବା। ସୁଖୀ ଦୁଃଖ ଭୟ। ଜଣେ ସୁଖୀ ଲୋକଟେ ସଦା ସର୍ବଦା କେତେବେଳେ ଦୁଃଖଟେ ପଲାଇବା ବୋଲିକି ଭୟ କରବା।
ଆଚ୍ଛା, ଆଚ୍ଛା।
ବିତ୍ତଂ ଚ ଚୋର ଭୟଂ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଧନୀ ଲୋକ ସଦା ସର୍ବଦା କେତେବେଳେ ଚୋର ପଲେଇ ଆଇବା ବୋଲି ଭୟ କରବା। ଆର୍ କେନ୍ତା ଅଛେ ବାବୁ?
କେନ୍ତା ବାତରେ ଅଛେ?
ବିଦ୍ୟାବାଦ ଭୟଂ। ବେଶ। ଯେନ ବାଦ ଚଲୁଥିବା, ସେନ ବିଦ୍ୟାକେ ଟିକେ ଭୟ ଲାଗ୍ସି ଆଜ୍ଞା। ବୁଝିଲୁ କି ନି? ଆର୍ କେନ୍ତା ଅଛେ? ଯତୀନ୍ଦ୍ରିୟ ଭୟଂ। ଆଜ୍ଞା, ଯତି ହେଲା ମୁନି ଋଷି ମାନେ। ମୁନି ଋଷି ମାନେ କାହାକେ ଭୟ କରସନ୍? ନାଇଁ, ତାଙ୍କର ପଞ୍ଚ ଇନ୍ଦ୍ରିୟକେ ଭୟ କରବେ।
ଆଚ୍ଛା, ଆଚ୍ଛା।
ଗୁଟେ ମନୁଷ୍ୟ ଋଷିଟେ ତପସ୍ୟା କରୁଛେ। ହେ ରାମ, ହେ ରାମ, ହେ ରାମ। ଯଦି କେନ ଡିଜେ ବାଜୁଛେ, ଭାଇ କାନଟା ପଲେଇ ଯିବା ବୋଲିକରି, ଆଚ୍ଛା। ହାତଟା ଦେଖି ପାରବା ବୋଲିକରି, ତାଙ୍କର ପଞ୍ଚ ଇନ୍ଦ୍ରିୟକେ ଭୟ କରୁଛେ। ରୂପ ଭୟଂ ରୂପସ୍ୟ। ଗୁଟେ ସୁନ୍ଦରୀ ଝିଅ, ତାର ରୂପକେ ସେ ଭୟ କରବା। ଗୋଟେ କାକ ଭୟଂ, କାୟା କୁଦନ୍ତ ଭୟଂ। ଆମର ଯେନ୍ କାୟା ଅଛି ଆଜ୍ଞା, ଇ ଶରୀର କାହାକେ ଭୟ କରସି? ନାଇଁ, ଯମକେ ଭୟ କରବା। ସର୍ବେ ସର୍ବା ପ୍ରଭକ୍ଷଣ ବିଷ୍ଣୁ ପଦ ନିର୍ଭୟ। ଭଗବାନଙ୍କର ନାଁକେ ଯଦି ଗାଉମା, ଆମେ ବୁଝିପାରିଲୁ କି? ସେଥିର୍ଲାଗି ଜଣେ ଆଜ୍ଞା ଆଇଥିଲେ।
ଇମାନଙ୍କର 2 ଟାଇମ୍ ଅଛି। ଇମାନଙ୍କଟା ସରିଲେ ଇମାନକେ ଦେଇଦେବା।
ବୁଝିଲୁ କି?